ଓଡିଶା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଆସିକା ଏବଂ ଧରାକୋଟ ବ୍ଲକ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ରମେଶ ଜେନା ଏବଂ ବ୍ଲକ ସଭାପତି ମାନେ ଏକ ରାଲି କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାନୀୟ ବି ଡ଼ି ଓ ମାନଙ୍କ ଜରିଆରେ ମହାମହିମ ରାଜ୍ୟପାଳ ପାଖକୁ ପ୍ରେରଣ ପାଇଁ ଦାବୀ ପତ୍ର ପ୍ରଦାନ କରିଥିଲେ। 9 ଦଫା ଦାବି ଗୁଡିକ ହେଲା, ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ ହେଉ, ପ୍ରତ୍ୟେକ ପଂଚାୟତକୁ ଆସୁଥିବା 50 ଲକ୍ଷ ଟଙ୍କାକୁ ଗ୍ରାମସଭା ମାଧ୍ୟମରେ ଅନୁମୋଦିତ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା 2,26,559 ପଦବୀ ପାଇଁ ଉଚ୍ଚ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ନିତ୍ୟ ବ୍ୟବହାର ଜିନିଷ ତଥା ପେଟ୍ରୋଲ, ଡିଜେଲ, କିରୋସିନ, ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି କମାଇବା, କୃଷିଜାତ ପଦାର୍ଥର ଅଭାବ ବିକ୍ରି ବନ୍ଦ ସହ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, ଟାଟା କମ୍ପାନୀର ଖାଉଟି ମାରଣନୀତି ବନ୍ଦ କରି ଦେୟ ବୃଦ୍ଧିକୁ କମାଇବା, କଂଗ୍ରେସ ସମୟରେ ଅନୁସୂଚିତ ଜାତି, ଜନଜାତି, ପଛୁଆବର୍ଗଙ୍କ ପାଇଁ ପ୍ରଦତ୍ତ ଅଧିକାରକୁ କ୍ଷୁର୍ଣ୍ଣ ନ କରିବା, ନାରୀ ନିଯ୍ୟାତନା ବନ୍ଦ କରିବା ସହ ମହିଳାଙ୍କ ଆର୍ଥିକତାକୁ ସଶକ୍ତ କରିବା, ଗ୍ରାମର ପ୍ରକୃତ ଗରିବ ବାସହୀନ ପରିବାରମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ନେଇ ଦାବି ରଖିଥିଲେ।
ଶୁଣନ୍ତୁ, କଂଗ୍ରେସ ପାର୍ଟି ତରଫରୁ ଆମର ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କଂଗ୍ରେସ ପାର୍ଟି ଆଜି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆର କାରଣ ହେଲା ଯେ ଆମ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ସରକାର ମାନେ ପ୍ରକୃତ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି ସେମାନଙ୍କୁ ମିଳିପାରୁନି। ବ୍ଲକରେ ଦୁର୍ନୀତି ହେଉଛି, ସରକାର ଧ୍ୟାନ ଦେଉନାହାନ୍ତି। ଚାଷୀ ହନ୍ତସନ୍ତ ହେଉଛନ୍ତି, ପ୍ରକୃତ ଗରିବ ଲୋକ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, କହିଲେ ତାଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଯେଉଁ ଅହଙ୍କାର ଭ୍ରଷ୍ଟାଚାର ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି ଦେଶ ରାଜ୍ୟରେ ଏବଂ ଦରଦାମ ବୃଦ୍ଧି ପାଇଛି, ତାକୁ କୌଣସି ସରକାର ଧ୍ୟାନ ଦେଉନାହାନ୍ତି। ଏହି ପ୍ରତିବାଦରେ କଂଗ୍ରେସ ଦଳ ସାରା ରାଜ୍ୟରେ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଉପରେ, ବେକାରୀ ସମସ୍ୟା ଉପରେ, ଦରଦାମ ଉପରେ ସବୁ ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ଧାରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହେବ କ'ଣ ନାହିଁ ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଆକୁ କହିଲେ ମଧ୍ୟ ଯେ ସରକାରଙ୍କର ଯେ ଆମକୁ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସୁଛି ଯେ ଆମେ ଏହିପରି ଦୁର୍ନୀତି କରିବୁ ବୋଲି ଏମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ଆମ ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ ସମିତି ସଭ୍ୟମାନଙ୍କୁ ମଧ୍ୟ ବେଖାତିର କରି କାର୍ଯ୍ୟ କରୁଛନ୍ତି। ଆଜି ଯେଉଁ 50 ଲକ୍ଷ ଟଙ୍କା ସରକାର ଦେଇଛି ବୋଲି ପଞ୍ଚାୟତ ସ୍ତରକୁ ସବୁ ପଞ୍ଚାୟତକୁ ଦେଉଛନ୍ତି ବୋଲି ଯେଉଁ ଗୋଟେ ବାହାନାବାଜି କରୁଛନ୍ତି, ତା ଠିକ୍ରେ କାମ ହେଉଛି କି ନାହିଁ ଏବଂ ସେମାନଙ୍କର ମନ ଇଚ୍ଛାରେ ସବୁ କାମ ଗୁଡ଼ିକ ରଖିଛନ୍ତି। ପ୍ରକୃତ ଆମ କଂଗ୍ରେସ ପାର୍ଟିର ସରପଞ୍ଚ ସମିତି ସଭ୍ୟମାନଙ୍କୁ ଯେଉଁ ଦେଇଛନ୍ତି, ଯେଉଁ ଲିଷ୍ଟ ଦେଇଛନ୍ତି କାମ କରିବା ପାଇଁ, ତାକୁ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଏହିପରି ଯଦି ପରିସ୍ଥିତି ହୁଏ ତାହେଲେ ଆମ ଦେଶ ରାଜ୍ୟ ବହୁତ ଖରାପରେ ଗତି କରିବ ଏବଂ ଆମର ଏଇ ଧାରାକୋଟ ବ୍ଲକରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଆମେ ପରବର୍ତ୍ତୀ ସମୟରେ ଆସି ଆଲୋଚନା କରି ତାକୁ କାର୍ଯ୍ୟ କରିବା ପାଇଁ କେମିତି ଭଲ କାମ କରିବା ପାଇଁ ସଂଗ୍ରାମ ଜାରି ରଖିବୁ। ଯଦି କୌଣସି ଲୋକ RTI ମାଗେ ତ ତାଙ୍କୁ ଧମକ ଯାଉଛି।
ଆସିକା ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ମନୋଜ ମୁନି, ଧରାକୋଟରେ ବ୍ଲକ ସତ୍ୟଗଣ ଗୌଡ଼, ପାଣ୍ଡବ ଭୂୟାଁ, ବୁଲୁ ସ୍ୱାଇଁ, ସତ୍ୟବାଦୀ ସ୍ୱାଇଁ, ପ୍ରଶ୍ନ ପ୍ରଧାନ, ଅନ୍ତର୍ଜୟ ପ୍ରଧାନ, ମୁନା ସ୍ୱାଇଁ ପ୍ରମୁଖ ରହିଥିବା ବେଳେ ବ୍ଲକ ସଭାପତି ସୁନୀଲ କୁମାର ଚୌଧୁରୀଙ୍କ ନେତୃତ୍ୱରେ ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।